ନିରାଶ ହେଲା ବାରବାଟୀ ଷ୍ଟାଡିୟମ। ଆଇପିଏଲ୍ ପାଇଁ ଗୋଟିଏ ମଧ୍ୟ ମ୍ୟାଚ୍ ମିଳିଲା ନାହିଁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ରବିବାର ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା ଆଇପିଏଲ୍ 2025ର କାର୍ଯ୍ୟସୂଚୀ ପ୍ରକାଶ କରିଛି। ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହୋଇ ମେ 25 ଯାଏଁ ଖେଳାଯିବ। ଏଥର 13ଟି ଭେନ୍ୟୁରେ 65 ଦିନରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମେ 20ରେ କ୍ୱାଲିଫାୟର 1, 21ରେ ଏଲିମିନେଟର ପରେ ମେ 25ରେ ଇଡେନ୍ ଗାର୍ଡେନରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେପଟେ କଟକର ବାରବାଟୀକୁ ଏଥର ବି ଗୋଟିଏ ଆଇପିଏଲ୍ ମ୍ୟାଚ୍ ମିଳିନାହିଁ। ଗତ କିଛିଦିନ ତଳେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ରେ ଫ୍ଲଡ ଲାଇଟ୍ ଅବ୍ୟବସ୍ଥା ପାଇଁ ବାରବାଟୀ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ମ୍ୟାଚ୍ ନ ମିଳିବା ଦର୍ଶକଙ୍କୁ ଦୁଃଖିତ କରିଛି। ଯଦି ଦେଖିବା, ଦେଶର ଅନେକ କ୍ରିକେଟ ପ୍ରେମୀ ଅଛନ୍ତି, ସେଥିମଧ୍ୟରୁ ଆଇପିଏଲ୍କୁ ମଧ୍ୟ ଅନେକ କ୍ରିକେଟ ପ୍ରେମୀ ଭଲ ପାଆନ୍ତି। ତେବେ ଯଦି ଦେଖିବା, ମାର୍ଚ୍ଚ 22ରୁ ଏହି ଆଇପିଏଲ୍ ମହାସମର ଆରମ୍ଭ ହେଉଛି। ଓଡ଼ିଶାବାସୀ ବିଶେଷ କରି ଆଶା ରଖିଥିଲେ କି କଟକ ବାରବାଟୀକୁ ଗୋଟିଏରୁ ଦୁଇଟି ଖେଳ ମିଳିବ, କିନ୍ତୁ ଦୁଃଖର ବିଷୟ, ବାରବାଟୀକୁ ଗୋଟିଏ ମଧ୍ୟ ମ୍ୟାଚ୍ ମିଳିନାହିଁ, ଯାହାକୁ ନେଇ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଯଦି ଆମେ ଦେଖିବା, କିଛି ଦିନ ତଳେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ରେ ଫ୍ଲଡ ଲାଇଟ୍ ଅବ୍ୟବସ୍ଥା ପାଇଁ ବାରବାଟୀ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ମ୍ୟାଚ୍ ନ ମିଳିବା ଦର୍ଶକଙ୍କୁ ଦୁଃଖିତ କରିଛି। ତେବେ କେଉଁଠି ନା କେଉଁଠି ଓସିଏର ପାରିବା ପଣିଆ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।